ମୋର ପରିଚୟ ହେଉଛି, ମୁଁ ଆଳମଙ୍ଗା ଗ୍ରାମ କୀର୍ତ୍ତନ ନାୟକ। ମୋ ବାପାଙ୍କ ନାଁ ଶୁକଦେବ ନାୟକ। ସେ 90 ବର୍ଷର ବୁଢ଼ା। ସିଏ କାହାକୁ କ'ଣ କହିଛନ୍ତି ନ କହିଛନ୍ତି ସେ କଥା ଆମେ କିଛି ଜାଣିନୁ। ସିଏ ସେଦିନ ସକାଳେ 4 ଦିନ ତଳେ ସେ ସକାଳେ ଯାଉଥିଲେ ପଳସା। ସେ ଦୈନିକ ସକାଳେ ଉଠିକି ଭୋରୁ ସେ ପଳସା ଯାଆନ୍ତି। ଏ ଅଞ୍ଚଳରେ ବି ସମସ୍ତେ ଜାଣନ୍ତି, ଭୋରୁ ଉଠିକି ସେ ପଳସା ଯାଆନ୍ତି, ଚା ଫା ଖାଇକି ସେ ଫେରନ୍ତି। ସେ ଗଲାବେଳକୁ ତାଙ୍କୁ ବାଟର 2 ଜଣ, ଜଣେ ସ୍ତ୍ରୀ ଲୋକ ଆଉ ଗୋଟେ ପୁରୁଷ ପିଲା, ସେ 2 ଜଣ ଛିଡ଼ା ହେଇକି ତାଙ୍କୁ ଧରିକି ମାଇଲେ। ତା ପଚାରିଲେ ଯେ ତୁ ଆମ ନାଁରେ କ'ଣ କହୁଛୁ? କହିଲା କାହିଁକି, ମୁଁ ତ ତୁମ ନାଁରେ କିଛି କହିନି। କହିଲା ହଁ, ତୁ ଆମ ନାଁରେ କହିଛୁ। କହିଲା ନା, ମୁଁ କିଛି କହିନି। କହି ସେ ଚାଲି ଯାଉଥିଲା। ଏ ତାକୁ ଏଟକ କରିକି ଧରିକି ତାକୁ ମାଇଲେ ଏବଂ ମାରିକି ତାର ଗୋଟେ ଜାଗା ବ୍ଲଡ଼ ବାହାର କରିଦେଇଛନ୍ତି ଗୋଟେ ଆଖି ପତାରେ। ତାର ଗୋଟେ ହାତ ବି କାମ କରୁନି ଆଉ ଗୋଟେ ଗୋଡ଼ ବି ମାନେ ପରିସ୍ଥିତି ଖରାପ। ଆଉ ତାକୁ ମାରିକି ଗଡ଼େଇ ଦେଲେ ଆଉ ପୁରା ବିଧା ହାବକା ଗୋଇଠା ମାରିକି ନଜିର କୋଠୁ ଗଡ଼େଇ ଦେଲେ। ସେ ତାର କାନ୍ଦିକି ଦୌଡ଼ିକି ଘରକୁ ପଳେଇ ଆସିଲା। କେହି ନାହାନ୍ତି ପଡ଼ିଆର, ସକାଳ ଭୋର ସମୟ। ପଡ଼ିଆଟେ ଅଛି ଆମର, ସେ ପଡ଼ିଆ ବାଟେ ରୋଡ଼ ଯାଇଛି ପଳସାକୁ। ଆଉ ତେଣୁ ଆମେ ଯାଇକି ଥାନାରେ ଏତଲା ଦେଲୁ।
କେଉଁ ଥାନାରେ ଏତଲା ଦେଲେ?
ବନ୍ତ ଥାନାରେ ଏତଲା ଦେଲୁ। ବନ୍ତ ବାଲା ଏପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟ କରୁନାହାନ୍ତି। ତାଙ୍କୁ କାଲି ସନ୍ଧ୍ୟାବେଳେ ଯାଇକି କହିକି, ସେ କାଲି ରାତିରେ ଫୋନ୍ କରିଥିଲେ ଯେ ତୁମେ ଆସ କାଲି ଦିନ 11ଟା ବେଳକୁ।
ଆପଣଙ୍କର ଶତ୍ରୁତା ଥିଲା କି?
ଗୋଟେ ଜମି ବାଡ଼ି ବିଷୟରେ ଆମର, ତାଙ୍କର ଜମି ଥିଲା, ସେ ଦେଇଥିଲା, ଆମେ ତାକୁ ଜମି ସବୁ କରିଦେଇଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଗୋଟେ ଗ୍ରଜ, ତାକୁ କାହିଁକି କୌଣସି କାରଣରୁ ତାକୁ ଅଟକେଇକି ସେ ମାରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ପ୍ରକୃତରେ ୟାର ନ୍ୟାୟ ଆମକୁ ଦରକାର।
କ'ଣ ଚାହାନ୍ତି ଆପଣ?